ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଟପିକ୍ଟା ହେଲା ଲ.ସା.ଗୁ କେମିତି ନିର୍ଣ୍ଣୟ କରିବା। ଦୁଇ ପ୍ରକାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁର ସଂକ୍ଷିପ୍ତରେ ଲ.ସା.ଗୁ ଲେଖା ହେଇଛି, ତାର ପୁରାଟା ନାମ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ମୁଁ ଏଠି ଏକ୍ଜାମ୍ପଲ୍ ନେବି ଦୁଇଟି, 16 ଓ 24। 16 ଓ 24ର ଲ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 16ର ଗୁଣିତକ ବାହାର କରିବା, 24ର ଗୁଣିତକ ବାହାର କରିବା। 16ର ଗୁଣିତକ 16 ଦୁଣେ 32, 16 କେ 16, 16 ଦୁଣେ 32, 48, 64, 80, ଏମିତି ଗୁଣିକିରି ଲେଖିବେ। ତାପରେ 24ର ଆମର ଗୁଣିତକ ସମାନ 24 କେ 24, 48, 72, 96, 120, ଏମିତି ଲେଖା ହେବ। ତାପରେ ଆମର ଆ ଭିତରେ ସାଧାରଣ ଗୁଣିତକଟି ବାହାର କରିବା। ଆ ଭିତରୁ ଆମର ସାଧାରଣ ଗୁଣିତକ କିଏ? ଦୁଇଟାରେ ଯେଉଁଟା ଥିବ, ଦୁଇଟାରେ ଯେଉଁଠି ଥିବ ସେଇଟା ହେଲା ସାଧାରଣ ଗୁଣିତକ। ଏପଟେ ଆମର 48 ଅଛି, ଏଠି ଗୋଟେ 48 ଅଛି। ହେଲା ଆମର 16 ଓ 24ର ଗୁଣିତକ ଆମର ସାଧାରଣ ଗୁଣିତକ ହେଲା କିଏ? ମାନେ ତା ଦେହରେ ସାଧାରଣ ବୋଲେ ଲଘିଷ୍ଠ ଥିବ, ଦୁଇ ପଟର ଥିବ, ଅଧିକା ଥିଲେ ସାଙ୍ଗରେ ଯେଉଁଟା ସାଧାରଣ ସାନ, ସଭା ସାନଟା, ସେଇଟା ହେଲା ଆମର ଲ.ସା.ଗୁ। ଏଇଟା 48 ଅଛି, ଆମେ ସାଧାରଣ ଗୁଣିତକ ଆମର 48। ତାହେଲେ ଲ.ସା.ଗୁ ହେଲା ଆମର କେତେ? 16 ଆଉ 24ର ଲ.ସା.ଗୁ ହେଲା 48। ଦ୍ୱିତୀୟ ପ୍ରଣାଳୀରେ କେମିତି? ଦ୍ୱିତୀୟ ପ୍ରଣାଳୀଟା କ'ଣ ନା ଅତି ସହଜ, ସେଟା ସମସ୍ତେ ବି କରନ୍ତି। 16 ଆଉ 24 ଆମର ବାହାର କରିବା, ଏମିତିରେ ପ୍ରୋସେସିଂରେ ବାହାର କରିବା। 2 ଅଷ୍ଟା 16 12, 2 ଚଉ 8, 2 ଦୁଣେ 4, ଏତିକି ଆଉ ହେବନି। ତେଣୁ ଏଇଟା ଲସାଗୁ ସବୁ ଯାକ ଗୁଣିବା। 2 ଇଣ୍ଟୁ 2 ଆମର ହେଲା 2 ଦୁଣେ 4, ଦୁଣେ 8, ଦୁଣେ 16, 48 ହେଲା। ଏଇ ଟାଇପ୍ର ମଧ୍ୟ ବାହାର କରିବା।